ସିଧାସଳଖ ଆସିବା ଭୁବନେଶ୍ୱର କିମ୍ସ ପରିସରରେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ତେବେ ହେମନ୍ତ, ଆପଣ ଦେଖୁଛନ୍ତି ଯେଉଁ ଫାୟାର ଫାଇଟିଂ ୱାରିୟର ଅଛନ୍ତି, ଯେଉଁ ଟିମ୍ ଅଛି, କେତେ ପ୍ରସ୍ତୁତ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆମେ ଅଛୁ କିମ୍ସ କୋଭିଡ ହସ୍ପିଟାଲ ପାଖରେ। ଆମ ସହିତ ଅଛନ୍ତି ଡକ୍ଟର ଅମ୍ବିକା ମହାନ୍ତି ଅଛନ୍ତି। ସାର୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ସାର୍। ସାର୍, କେମିତି ବର୍ତ୍ତମାନ ରହିଛି? ଦେଖୁଛନ୍ତି ଯେ ବର୍ତ୍ତମାନ ସବୁ ଆଡ଼େ ଫାୟାର ଫାଇଟିଂ ପାଇଁ ଫାୟାର ଟିମ୍ ସବୁ ନେଉଛି, ତ କିମ୍ସ କୋଭିଡ ହସ୍ପିଟାଲ କେମିତି ପ୍ରସ୍ତୁତ ଅଛି?
କିମ୍ସ କୋଭିଡ ହସ୍ପିଟାଲ ଗତକାଲି ଏକ 500 ଶଯ୍ୟା ବିଶିଷ୍ଟର କାଲି ଉଦ୍ଘାଟନ ହେଲା। ଏଥିରେ ଆମର ICU bed, neonatal ICU bed, gynae bed ଏବଂ ଜେନେରାଲ ବେଡ୍ ହେଇଛି। ଆଉ ଗତକାଲି ଠାରୁ ଯେଉଁ ଓଡ଼ିଶାର ଅଗ୍ନିଶମ ବିଭାଗ ତରଫରୁ ଆସିକରି ଏଠି ଷ୍ଟାଫ୍ ଆମ ସାଙ୍ଗରେ ଅଛନ୍ତି। ତା ବ୍ୟତୀତ ଆମ ହସ୍ପିଟାଲ ବି ନିଜର ଷ୍ଟାଫ୍ ଅଛନ୍ତି। ସବୁ ବିଲ୍ଡିଂର, ଏସ୍ପେଶାଲି ଯେଉଁ ହସ୍ପିଟାଲ ବିଲ୍ଡିଂର ଯେଉଁ ଅଗ୍ନି ନିରାପତ୍ତା ପାଇଁ ବହୁତ ଜରୁରୀ, ସେଟା ଆମର ଅଛି, କୋଭିଡ଼ ହସ୍ପିଟାଲ ଭିତରେ ଅଛି। ତା ସହିତ ସେମାନେ ସେଠାକାର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାର ଡିପାର୍ଟମେଣ୍ଟ ସର୍ଭିସ୍ ଅଛି, ସେମାନେ ତାକୁ ଇନ୍ସପେକ୍ଟ କରୁଛନ୍ତି ଏବଂ ତାଙ୍କର ନିଜ ଲୋକକୁ ବି ଏଠି ମୁତୟନ କରିଛନ୍ତି। ସେମାନେ ଏଠି 24 ଘଣ୍ଟା ଡ୍ୟୁଟି ଦେବେ, ଗୋଟେ ବହୁତ ଭଲ କଥା। ତା ଛଡ଼ା ଯେତେବେଳେ ପ୍ରକୃତ କିଛି ଅସୁବିଧା ହୁଏ, ତାର ସବୁ ଆକ୍ସନ୍ ନିଆଯିବ। ଆଉ ତା ପାଇଁ ସମସ୍ତ ପ୍ରାୟ ପ୍ରିପାରେସନ୍ ଏଠି ଆମ ହସ୍ପିଟାଲ ଅଛି।
ଦେଖାଯାଇଛି ଯେ ଦେଶରେ କେତୋଟି ହସ୍ପିଟାଲରେ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ତ ସେଇ ଦୃଷ୍ଟିରୁ ଏଇଟା କେତେ ଜରୁରୀ ଯେଉଁ ଫାୟାର ସେଫ୍ଟି କଥାଟା, ଆଉ କେତେ ଫାୟାର ଫାଇଟିଂ ପାଇଁ ପ୍ରସ୍ତୁତ ରହିବାଟା କେତେ ଜରୁରୀ?
ଏଇଟା କେବଳ କୋଭିଡ଼ ହସ୍ପିଟାଲ ପାଇଁ ନୁହଁ, ଏଗୁଡ଼ା ସବୁ ହସ୍ପିଟାଲ ଯେଉଁଠି ଲୋକମାନେ ରୁହନ୍ତି, ଯେଉଁମାନେ ହଠାତ୍ ନିଜେ ନିଜକୁ ଇଭାକୁଏଟ୍ କରିପାରିବେ, ସେଇଟା ବହୁତ ଜରୁରୀ। ନିଜ ଘରେ ହେଉ ବା ଫ୍ୟାକ୍ଟ୍ରିରେ ହେଉ ବା ଅଫିସରେ ହେଉ, ସବୁଠି ଫାୟାର ପ୍ରିଭେନ୍ସନ୍ ଦରକାର। ଏସ୍ପେଶାଲି ଯେଉଁଠି ICU patient ଥାଆନ୍ତି, ଯେଉଁମାନେ ଚାଲିପାରିବେନି, ବସିପାରିବେନି, ସେଠି ବହୁତ ଦରକାର। ସେଥିପାଇଁ ପ୍ରିପାରେସନ୍ ତ ମ୍ୟାକ୍ସିମମ୍ ହେଇଛି ଆଉ ହେବା ଉଚିତ। ଆଉ ଭଗବାନ କରନ୍ତୁ ସବୁ ଠିକ୍ରେ ଚାଲୁ, କିନ୍ତୁ ତା ପାଇଁ ପ୍ରିଭେନ୍ସନ୍ ପାଇଁ ସମସ୍ତେ ରେଡ଼ି ଅଛନ୍ତି।
ସାର୍, ବିଶେଷ କରି ଆମର ଯେତିକି ଆପଣ ବେଡ୍ ସଂଖ୍ୟା କଥା କହିଲେ, ICU ସଂଖ୍ୟା କଥା କହିଲେ, ତା ପାଇଁ ସବୁ ପର୍ଯ୍ୟାପ୍ତ ପରିମାଣର ନିରାପତ୍ତା ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ଆଉ ଟ୍ରେଣ୍ଡ ଲୋକମାନେ ମଧ୍ୟ ରହିଛନ୍ତି।
ସେଗୁଡ଼ା ତ ପୁରା ଇନ୍ସପେକ୍ସନ୍ ହେଲା ପରେ ଆରମ୍ଭ କରିବାକୁ ପଡ଼େ। ତାର ଆମ ତରଫରୁ ପୁରା ତିଆରି ଥିଲା। ତା ଛଡ଼ା ଯେଉଁ ଡିପାର୍ଟମେଣ୍ଟ ମୁଁ କହିଲି, ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସି ସେମାନେ ନିଜେ ସବୁ ଦେଖିଛନ୍ତି, ସବୁ ଠିକ୍ ଦେଖିଲା ପରେ ଯାଇକରି ହସ୍ପିଟାଲ ଆରମ୍ଭ ହୋଇଛି ଏବଂ ସେମାନେ 24 ଘଣ୍ଟା ଏଠାରେ ଡ୍ୟୁଟିରେ ଅଛନ୍ତି, ଆମ ଲୋକ ମଧ୍ୟ ଅଛନ୍ତି। ଆଉ ଭଗବାନ କରନ୍ତୁ କିଛି ନ ହେଉ, କିନ୍ତୁ ଏଗୁଟାକ ନିଶ୍ଚୟ ଗୋଟେ ପ୍ରଥମ ଷ୍ଟେପ୍ ଯେଉଁଟାକ ଗୋଟେ ହସ୍ପିଟାଲ, ସ୍ପେଶାଲି ଗୋଟେ କୋଭିଡ଼ ହସ୍ପିଟାଲ ଯେଉଁଠି ଲୋକମାନେ ବହୁତ ସିରିୟସ୍ ଅଛନ୍ତି, ଅକ୍ସିଜେନ୍ ଅଛନ୍ତି, ସେଠି ନିତାନ୍ତ ଦରକାରୀ। ଆଉ ତା ପାଇଁ ପୁରା ମାନେ ଠିକ୍ ହେଇକି ରହିଛି।
ଦେଖୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ଡକ୍ଟର ମହାନ୍ତି କହୁଥିଲେ କି କିମ୍ସ ହସ୍ପିଟାଲ, କିମ୍ସ କୋଭିଡ ହସ୍ପିଟାଲରେ ସବୁ ପ୍ରକାର ପ୍ରସ୍ତୁତି ରହିଛି, ନିଜସ୍ୱ ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି। ସେଇଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅଗ୍ନିଶମ ଟିମ୍ ଆସିକରି ଏଠାରେ ରହିଛନ୍ତି। ତେଣୁ ଯେକୌଣସି ପରିସ୍ଥିତିରେ ଯେଉଁଭଳିଆ କିଛି ଅଘଟଣ ଘଟେ, ସେଥିପାଇଁ ମଧ୍ୟ
ବେଡ୍ ସଂଖ୍ୟା ମଧ୍ୟ ବଢୁଛି, ରୋଗୀଙ୍କ ସଂଖ୍ୟା ବଢ଼ିବ, ଚିକିତ୍ସା ବ୍ୟବସ୍ଥାକୁ ବ୍ୟାପକ କରିବା ସହିତ ଯେତେବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ମୁତୟନ ରହିବେ, ନିଶ୍ଚୟ ସୁରକ୍ଷା ଦୃଷ୍ଟିରୁ ଇଏ ଗୋଟେ ବଡ଼ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।